ଗଞ୍ଜାମ ଗଡ଼ହୁମା ଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀ ମୃତ, ମା ଗୁରୁତର। ରାତିରେ ଖାଇସାରିବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସର ତଦନ୍ତ ଆରମ୍ଭ। ଚୋରା ଗଞ୍ଜେଇ କାରବାରର ପର୍ଦ୍ଦାଫାଶ। ସମ୍ବଲପୁର ଶାସନ ଥାନା ଅଞ୍ଚଳରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 7 ଗିରଫ। ଏସ୍ପି କହିଲେ, ୟୁପି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡକୁ ଲମ୍ବିଛି ଚେର। ଖୁବ୍ ଶୀଘ୍ର ହୋଇପାରେ ପିସିସିରେ ପରିବର୍ତ୍ତନ। ଭୁବନେଶ୍ୱରରେ ପିସିସି ସଭାପତି ଓ ବିଧାୟକ ଦଳ ନେତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କର ଆଲୋଚନା। ବିଧାୟକଙ୍କ ସହ ମଧ୍ୟ ହେଲା ବୈଠକ। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ ପିଲା। ଜିଲ୍ଲାପାଳଙ୍କର ତାଲିକା ଆଧାରରେ ହେବ ଆଡମିସନ। ଗୋଟିଏ ଶ୍ରେଣୀରେ 2, ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ଲେଖାଏଁ ପାରି। ଉତ୍ତରପ୍ରଦେଶ ଝାନ୍ସୀରେ ଭାଇଚାରାର ଅନନ୍ୟ ଉଦାହରଣ। ଉଭୟ ପକ୍ଷ ନେଲେ ମିଳିତ ନିଷ୍ପତ୍ତି। ଜାମା ମସଜିଦ୍ ଓ ଜାନକୀ ରାମ ମନ୍ଦିରରୁ ହଟିଲା ଲାଉଡସ୍ପିକର। ଉଭୟ ଧର୍ମାନୁଷ୍ଠାନ କର୍ମକର୍ତ୍ତାଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା। ବିକ୍ରି ହେଲା ଟ୍ୱିଟର। 44 ବିଲିୟନ ଆମେରିକୀୟ ଡଲାରରେ କିଣିଲେ ପୁଞ୍ଜିପତି ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନିଷ୍ପତ୍ତି। ଆଗକୁ ଦେଖିବାକୁ ମିଳିପାରେ ଅନେକ ପରିବର୍ତ୍ତନ। ସିଇଓ ପରାଗ ଅଗ୍ରୱାଲଙ୍କର କାର୍ଯ୍ୟାଳୟକୁ ନେଇ ବଢ଼ିଲା ସସ୍ପେନ୍ସ। ଜଳୁଛି ସାରା ଓଡିଶା। 40 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 27 ସହର ତାପମାତ୍ରା। 44 ଡିଗ୍ରୀ ସହିତ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ଚେତାବନୀ, ଆହୁରି 5 ଦିନ ଜାଳିବ ଖରା।
ହେଡଲାଇନ୍ସର ପ୍ରାୟୋଜକ।